ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ଆକାଶ ଅଛି, ବରଷା ନାହିଁ, ପ୍ରେମକୁ_ଆଉ_ଭରସା_ନାହିଁ। ବେଳେ ବେଳେ ସବୁ ଗପ ହୁଏ ନା ସତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ ତୋରି ହାତ।
ସେ ତ ଗୀତ ଆମ ସ୍କୁଲର ପ୍ରତ୍ୟେକ ଫଙ୍କସନ୍ରେ ସେ ଗୀତ ଗାଏ ଭଲ, ଏବଂ ବିଭିନ୍ନ ଅନୁଷ୍ଠାନ ତାକୁ ଓଡ଼ିଶାରେ ଡାକୁଛନ୍ତି। କେତେବେଳେ ସେ ବାହାରେ ଯାଉଛି, କେନ୍ଦ୍ରାପଡ଼ା, ସମ୍ବଲପୁର, ରାଉରକେଲା, ବିଭିନ୍ନ ଆଡ଼େ ସେ ଯାଇ ଗୀତ ବୋଲୁଛି ଏବଂ ପ୍ରଶଂସା ପାତ୍ର ଧରିକି ଆସୁଛି। ବହୁତ ଭଲ ଲାଗୁଛି, ବହୁତ ଭଲ ଗୀତ ବୋଲୁଛି।
ତାକୁ ତ ମୁଁ କ୍ଲାସ୍ ମାନେ LKGରୁ ଦେଖୁଛି। ତାର ଏଇ ଯେଉଁ ଗୀତ ଗାଇବା, ଆକ୍ଟିଂ କରିବା, ଡ୍ୟାନ୍ସ କରିବା, ପ୍ରତ୍ୟେକ ମାନେ ସିଏ ଗୋଟେ ଅଲରାଉଣ୍ଡର। ପ୍ରତ୍ୟେକଟି ଆକ୍ଟିଭିଟି ସେ ବହୁତ ପୁରା ନିଖୁଣ ଭାବରେ କରେ, ଏକଦମ ଛୋଟବେଳୁ କ୍ଲାସ୍ LKGରୁ। ପ୍ଲସ୍ ତାକୁ ଯେତେବେଳେ 3+ ଏଜ୍ ହେଇଥିଲା, ସେ ସେବେଠାରୁ ଏସବୁରେ ତାର ଇଣ୍ଟରେଷ୍ଟ ବହୁତ। ଆଉ ଯାହା ବି ଦେଲେ ବହୁତ ଭଲ ଭାବରେ ତାକୁ ସେ ମାନେ ଭଲ ଭାବରେ ତାକୁ ସେ ପରିବେଷଣ କରିପାରେ। ତେଣୁ ମୋର ମତ ଏଇଆ ଯେ ସିଏ ଆଗକୁ ନିଶ୍ଚିତ ଭାବରେ ଗୋଟେ ଭଲ ମାନେ ନାଁ ରଖିବ ତା ନିଜର, ଆମ ସ୍କୁଲର। ତା ଛଡ଼ା ତାର ବହୁତ ଭଲ ସିଙ୍ଗରଟେ ବି ସେ ହେବ। ସବୁଠୁ ବେଶୀ ଭଲ ତାର ପରଫର୍ମାନ୍ସ ଗୀତରେ।
କୋଉଠି ମୋ ପ୍ରେମ, କୋଉଠି ଆଜି ମୁଁ, କୋଉଠି ହଜିଲା ମୋ ପିଲାଦିନ। ମୋ ପାଇଁ କି ଆଜି କିଛି ନାହିଁ ମୋର, ସାଥୀ ମୋ ସାଜିଛି ମୋ ପାଦ ଚିହ୍ନ। ମୋ ପାଇଁ ଆଜି ହେଇଛି ଦୂର, ମୋ ପାଇଁ ଆଜି ମୁଁ ଯାଯାବର। ଭାଙ୍ଗିଗଲା ବାଲି ଘର, କୁହୁଡ଼ି କାନ୍ଥ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ ତୋରି ହାତ। ମୁଁ ଛୋଟବେଳୁ ତ ଯାଏ ଭଜନ ଗାଇବାକୁ। ମୋ ମାମୁଁ ଏ ଯେଉଁ ଗୀତର ମେନ୍, ତ ମୁଁ ଯାଏ ସେଥିପାଇଁ ମାମୁଁଙ୍କ ସହିତ ଛୋଟବେଳୁ ଭଜନ ଗାଏ, ପ୍ରୋଗ୍ରାମ୍ ଯାଏ, ଗୀତ ଗାଏ, ଡ୍ୟାନ୍ସ କରେ, ମୁଁ ଆକ୍ଟିଂ ବି କରେ। ଆଉ ଏମିତି ବହୁତ ଜାଗା ଯାଇଛି। ତାପରେ ସୌରଭ ସାର୍ ଆଉ ଅସୀମା ମ୍ୟାଡ଼ାମ୍ ଆଉ ବଡ଼ ବଡ଼ ସିଙ୍ଗରଙ୍କ ସହିତ ବି ମୁଁ ଯାଇଛି ପ୍ରୋଗ୍ରାମ୍ କରିବାକୁ।
ତାର ଜନ୍ମ ଗୋଟେ ଏଭଳି ଗାୟତ୍ରୀ ମନ୍ତ୍ର ଜପ କରାଯାଉଛି ତାର ଜନ୍ମ। ତେଣୁ ମୁଁ ସେତେବେଳୁ ଜାଣିଲି ଯେ ମାଆଙ୍କର କିଛି ବୋଧେ ତା ପ୍ରତି ଆଶୀର୍ବାଦ ଅଛି। ତେଣୁ ତାକୁ ଗୋଟେ ଅଲଗା ପ୍ରକାର ଗଢ଼ିବାର ମୋର ଇଚ୍ଛା, ଆଧୁନିକତା ଠାରୁ ମାନେ ଦୂରେଇ ରଖିବା, ଏସବୁ ବାବଦରେ ମୁଁ ଟିକେ ବହୁତ ସତର୍କ ଯେ ନାଇଁ, ଗୋଟେ ପିଲା ଭିତରେ କଳା ପ୍ରତିଭା ଅଛି, କିନ୍ତୁ ଆଧୁନିକତା ନ ଛୁଉଁ।
ଗୋଟେ ଶୁଆ ଗୋଟେ ଶାରୀ, ଦୁହେଁ ଆପଣାର ଭାରି। ଗୋଟେ ଶୁଆ ଗୋଟେ ଶାରୀ, ଦୁହେଁ ଆପଣାର ଭାରି। ଗୋଟିଏ ସୁରରେ ଗାଆନ୍ତି ଗୀତ। ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ। ଜଣେ ରାଜା ଜଣେ ରାଣୀ, ଯୋଡ଼ିଲା କେ ମନ ଜାଣି। ଜଣେ ରାଜା ଜଣେ ରାଣୀ, ଯୋଡ଼ିଲା କେ ମନ ଜାଣି। ଜଣଙ୍କ ହାତରେ ଜଣଙ୍କ ହାତ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ।
ମୋର ବହୁତ ଗୋଟେ ବଡ଼ ଇଚ୍ଛା ସେ ଗୋଟେ ସିଙ୍ଗର ହେଉ ଏବଂ ଗୋଟେ ଶିକ୍ଷକ ହେଉ ଏବଂ ସମାଜ ସେବା ସେ କରୁ। ଆଉ ଗୋଟେ ବଡ଼ ନିଜର ତାର ଗୋଟେ ଇଚ୍ଛା ଯେ ମାମା, ମୁଁ ବଡ଼ ହେଲେ, ସେ ତାର କୁମ୍ପିରେ ମଧ୍ୟ କିଛି ସଞ୍ଚୟ କରୁଛି ଯେ ମୁଁ ବଡ଼ ହେଲେ ନିଶ୍ଚିତ ଭାବରେ ଗୋଟେ ବୃଦ୍ଧାଶ୍ରମ କରିବି ଆଉ ସେଟାରେ ମୁଁ ମାନେ ବୃଦ୍ଧାଶ୍ରମ, ଏଇଟା ମୋର ଇଚ୍ଛା ଏବଂ ସିଏ ବି କହିଛି ସେଇଟା ସଫଳ କରିବ। ତେଣୁ ଦେଖାଯାଉ ଭଗବାନଙ୍କର କ'ଣ ଆଶୀର୍ବାଦ ଅଛି।
ଇଚ୍ଛା ଅଛି ମୋର ସିଙ୍ଗର ହେବାକୁ। ସିଙ୍ଗର ହେବି ଆଉ ତା ସହିତ ଟିଚର୍ ମଧ୍ୟ ହେବି।
ଜଣଙ୍କ ପାଦରେ କଣ୍ଟା ଫୁଟିଗଲେ ଜଣଙ୍କ ଛାତିରୁ ରକତ ଝରେ। ଜଣେ ଥରେ ଥରେ ଦୂରେ ଚାଲିଗଲେ, ଆଉ ଜଣେ ଏଠି ନିତି ଝୁରେ। ଜଣଙ୍କ ପାଦରେ କଣ୍ଟା ଫୁଟିଗଲେ ଜଣଙ୍କ ଛାତିରୁ ରକତ ଝରେ। ଜଣେ ଥରେ ଥରେ ଦୂରେ ଚାଲିଗଲେ, ଆଉ ଜଣେ ଏଠି ନିତି ଝୁରେ। ଜଣେ ଆକାଶ ଜଣେ ବର୍ଷା, ଯିଏ ଦେଖେ କରେ ଈର୍ଷା। ଜଣେ ଆକାଶ ଜଣେ ବର୍ଷା, ଯିଏ ଦେଖେ କରେ ଈର୍ଷା। ଦୁହେଁ ତ ଦୁହିଁଙ୍କ ମନର ଭେଟ, ଏ ଗପ ହେଲେ ବି ସତ, ଏ ଗପ।